ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ସକାଳୁ ସକାଳୁ ତ ସବୁ କାମ ସାରିକି ରୋଷେଇ ବସେଇ ସାରିଲିଣି। ଭାତ ଅଲରେଡ଼ି ଫୁଟୁଛି, ଡାଲମା ବି ବସିଛି। ଆଉ ଆଜି ଏତେ ଜଲ୍ଦି ରୋଷେଇ କରିବାର କାରଣ କ'ଣ ଜାଣିଛନ୍ତି? ମୋ ବୋଉ ଆସିବ, ଆସିଛି କଟକ ଯେଉଁ MRI scan କରିବାକୁ। ତାର କହୁଥିଲି ନା, ଏଇ କିଛି ପ୍ରୋବ୍ଲେମ୍ ଥିଲା। କାଲି ଯାଇଥିଲା ହସ୍ପିଟାଲ, ଡକ୍ଟର କହିଛନ୍ତି MRI scan ହେବ, ଅଲ୍ଟ୍ରାସାଉଣ୍ଡ ଆଉ ଥରେ ହେବ। ଥରେ ହେଇଥିଲା, ଏଠି ଆସିଥିଲା, କରିକି ଯାଇଥିଲା। ଏବେ ଆଉ ଥରେ ହେବ, ଆଉ ତାପରେ ଗୋଟେ ସପ୍ତାହ ପରେ କ'ଣ ଅପରେସନ୍ ହେବ ବୋଲି ଡକ୍ଟର କହିଛନ୍ତି। ଆଉ ଯେହେତୁ ତାର ଟିକେ ଷ୍ଟୋନ୍ ହେଇଯାଇଛି, ଏମିତି ତ ସବୁ ହେବ। ମୁଁ ଆଗ ରୋଷେଇ କରିଦେଉଛି, ସେ ସେଇଠୁ ଆସିବ, ଟିକେ ପୁଅକୁ ଦେଖିକି ଯିବ। ଆଉ ସେ ଯେହେତୁ ଆସିଲେ ଆଉ ଏତେ ବାଟରୁ ଆସିବେ, ରୋଷେଇ ଜଲ୍ଦି ଆସିଲେ ଆଉ ବସେଇବି, ଲେଟ୍ ହେଇଯିବ, ତାଙ୍କୁ ବି ଭୋକ ଲାଗିଥିବ। ସକାଳୁ ବି ସେ କିଛି ଖାଇନି, MRI scan ଚାଲି ହେବ ବୋଲି। ଆଉ ଯାହା ଯେମିତି କରିକି ଯାଉଛି ଟିକେ ରୋଷେଇ କରିଦେବି। ଆଜି ତ ଗୁରୁବାର, ସବୁ ସାଧା ସାଧା। ଆଉ ଦେଖିବା, କହିଛି କ'ଣ ଭାତ ଡାଲମା ବସେଇଛି, ଭାବୁଛି ଯାଉଛି ଚିଲି କୋବି ଟିକେ କରିବି। ଛତୁ କହିଛି ଜଣକୁ ଆଣିଦେବାକୁ, ମିଳିଲେ ତ ଆଣିବି, ନହେଲେ ନାହିଁ, ଦେଖିବା ଆଉ ଯାହା କରିବି। ଆଉ କ'ଣ, ଚାଲନ୍ତୁ କ'ଣ କେମିତି କରିଛି ଦେଖାଉଛି। କୋବି କାଟିଛି, ଡାଲମା ଫୁଟୁଛି, ଭାତ ଆଜି ଗ୍ୟାସ୍ରେ ଭାତ ବସେଇ ଦେଇଛି। ଠାକୁର ପୂଜା କରିସାରିଲିଣି। ଆଉ ସେଠି କପଡ଼ା ସବୁ ହାତରେ ସଫା କରିକି ରଖିଥିଲି, ଟିକେ ଚୁପୁଡ଼ି ପାରିନଥିଲି ଭଲରେ। ମୋତେ ଏ ହାତ ଟିକେ ଭଙ୍ଗା ହାତ, ସେଥିଲାଗି ଚୁପୁଡ଼ି ପାରୁନି ଭଲରେ ଟିକେ। ତାକୁ ଟିକେ ଶୀତ ଦିନ ଆଉ ଡ୍ରାଏ ମାରିଦେଲେ ଟିକେ ଜଲ୍ଦି ଶୁଖିଯିବ। ଆଉ ଏମିତି ଡ୍ରାଏ ମାରିବାକୁ ପକାଇ ଦେଇଛି। ଆଉ ଏଠି ଦେଖନ୍ତୁ, ପୁଅ ତ ମୋର ଭାରି ହଇରାଣ କରୁଛି। ବେଡ଼୍ ଯେତେ ଥର ସଜାଡ଼ିଲେ ବି ସେ ଯେଉଁଠୁ ଯେଉଁଠୁ ଗୋଟେ ଆଣିକି ପକାଇଥିବ। ମୁଁ ଯାଇକି ମଝି ଘରେ ଖେଳୁଛି କହିଲେ ମୁଁ କେତେ କାମ କରିସାରିଲିଣି, ନହେଲେ କିଛି ମୋତେ କରେଇଦେବନି ସେ। ସାଙ୍ଗମାନେ ଦେଖନ୍ତୁ, ଆଜିର ରୋଷେଇ ହେଲା ଡାଲମା, ଆଉ ହେଲା ପାଳୁଅ, ଛୁଇଁ, ବାଇଗଣ, ଆଳୁ, ଏମିତି ସାଧାରେ ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜିଛି, ଟିକେ ସ୍ପ୍ରିଙ୍ଗ ଓନିଅନ୍ ଆଉ ପିଆଜ ଦେଇକି ଟମାଟୋ ଦିଆହେଇକି ଭଜା ହେଇଛି। ଇଏ ହେଲା ଚିଲି କୋବି। ଆଉ ଛତୁ ପାଇଁ ତ ସେ ଗଲା, ଛତୁ ନଥିଲା। ଆଉ ଇଏ ହେଲା ଭାତ, ଏତିକି। ଆଉ ସାଲାଡ଼ କରିବି ଆସିଲେ, ଆଉ ଏତିକି ବାସ୍। ମୋ ସାଙ୍ଗମାନେ, ଆଉ ଇଏ ହେଉଛି ପଛ କରୁଛି ଯାଉଛି ସେ ମୋ ବୋଉ, ମୋ ପୁଅକୁ ଧରିଛି। ଇଏ ହେଲା ମୋ ଭାଇ, ତାକୁ ତ ଦେଖିଥିବେ ଆଗରୁ। ସେ ଯେହେତୁ ଲେଟ୍ରେ ଆସିଲା, ମୁଁ କିଛି ଭିଡ଼ିଓ ବନେଇନି। ସେ ଗଲା
ଯିବ କାଦିଅ
ବସିକି କଥା
ମାଇରେ ମୋ ବୋଉ।
ଡରୁଛି, ଦେଖନ୍ତୁ ସେ ନା, ଆଉ ସେ ଏବେ ଯାଉଛନ୍ତି। ଜାଣେ ବାଏ। ସାଙ୍ଗମାନେ, ମୋ ବୋଉ ହେରିକା ଆସିଥିଲେ, ଦେଖନ୍ତୁ କେତେ କ'ଣ ଆଣିଛନ୍ତି। କୋବି, ବନ୍ଧାକୋବି ପୁରା କମ୍ ଆଣିଛନ୍ତି, କାରଣ ସେ ହସ୍ପିଟାଲ ଯାଇଥିଲେ, କେଉଁଠି ରଖିକି ଯିବେ ବୋଲି ଆଣିନାହାନ୍ତି ଏତେ। ଆଉ ଏତେ ସାରା ଗ୍ରୀନ୍ ମଟର ଆଉ ବିନ୍ସ, ଆଉ ଇଏ ହେଲା ସଜନା ଛୁଇଁ, ଚଣା ଛୁଇଁ, ମୋଟି ଶାଗ, ଧନିଆ ପତ୍ର, ପୁଅ ପାଇଁ ବିସ୍କୁଟ୍, ମିକ୍ସଚର୍, ଆଖୁ। ବାପା ମିଠା କିଣିକି ଥୋଇଥିଲେ, ସେ ଛାଡ଼ି ଦେଇକି ଆସିଛନ୍ତି। କେତେ ମନ ଦୁଃଖ କଲା। ଆଉ ନଣ୍ଡୁ ପୁରା ମୋ ବୋଉ ପଳେଇଲା ବୋଲି ତାର ମନ ଦୁଃଖ। ପୁଅ ହାଏ। ହଁ, ମୋ ପୁଅ ପାଇଁ ଫ୍ରୁଟି ଆଣିଥିଲେ, ରସଗୋଲା ଆଣିଥିଲେ, ସେ ବସିକି ଖାଉଥିଲା। ମୁଢ଼ି ମିକ୍ସଚର ପାଗ। ତୁ ତ ଚାମଚ ନହେଲେ ହଉନି। ଆଉ ଏଇଠି ଟିକେ ଛୁଆ ଚାମଚ ନହେଲେ ଖାଇବନି। ମୁଢ଼ି ମିକ୍ସଚରଟା ହାତରେ ଖାଇଲେ ଭଲ ଲାଗିବ ନା। ନେ ଖାଅ। ବୋଉ ଆଣିଥିଲା ଫ୍ରେଶ୍ ଧନିଆ ପତ୍ର ଆଉ ଆମ ସେପଟ ମିକ୍ସଚର। ଆମ ସେପଟ ମିକ୍ସଚରଟା ଟିକେ ଡାଲି ମିକ୍ସଚର ଟିକେ ମୋତେ ଭଲ ଲାଗେ। ଏଠି ମିଳୁଛି ଗୋଟେ ପଖାଳ ମିକ୍ସଚର, ସେଇଟା ଭଲ ଲାଗେ ଯେ କାହିଁ ଏଇଠିକି ଆସିନି କେତେ ଦିନ ହେଲାଣି। ରହିଲୁ ରହିଲୁ ରହିଲୁ, ହଁ, ମୁଁ ଗୋଳେଇଛି। ଭୋକ ଲାଗିଲା ଟିକେ ସନ୍ଧ୍ୟାବେଳେ, ଆଉ କ'ଣ କରିବା, ମୁଢ଼ି ଟିକେ ଖାଇଦେବା।
କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୋ ବୋଉ ଆସିଲା ବେଳେ ଏତିକି ଭିଡ଼ିଓ ଟିକେ ବନେଇ ପାରିଲି, ସେ ଲେଟ୍ରେ ଟିକେ ଆସିଲା ଆଉ ସାଙ୍ଗେ ସାଙ୍ଗେ ହିଁ ପଳେଇଲା। ମେଡ଼ିକାଲ କଟକରୁ ଆସିଲା। କୋଉଟା? ଛୋଟିଆ କାର। କାହିଁକି ଖାଇସାରି ବସି ପଢ଼ିବୁ? କାହିଁ କେତେ ଗାଡ଼ି ଖେଳୁଛୁ ମ? ହାଏ, ଗାଡ଼ି ଦେବିନି। ମୋ ପୁଅ ପାଇଁ ଏଇ ବେଲୁନ କେତେ ସାରା ଆସିଛି। ହୁଁ। ହୁଁ। ଏଇଠି ଟିକେ ଛୁଆ ଚାମଚ ନହେଲେ ଖାଇବନି। ମିକ୍ସଚରଟା ହାତରେ ଖାଇଲେ ଭଲ ଲାଗିବ ନା। ନେ ଖାଅ। ବୋଉ ଆଣିଥିଲା ଫ୍ରେଶ୍ ଧନିଆ ପତ୍ର ଆଉ ଆମ ସେପଟ ମିକ୍ସଚର। ଆମ ସେପଟ ମିକ୍ସଚରଟା ଟିକେ ଡାଲି ମିକ୍ସଚର ଟିକେ ମୋତେ ଭଲ ଲାଗେ। ଏଠି ମିଳୁଛି ଗୋଟେ ପଖାଳ ମିକ୍ସଚର, ସେଟା ଭଲ ଲାଗେ ଯେ କାହିଁ ଏଇଠିକି ଆସିନି କେତେ ଦିନ ହେଲାଣି। ରହିଲୁ ରହିଲୁ ରହିଲୁ। ହଁ, ମୁଁ ଗୋଳେଇଛି। ଭୋକ ଲାଗିଲା ଟିକେ ସନ୍ଧ୍ୟାବେଳେ, ଆଉ କ'ଣ କରିବା, ମୁଢ଼ି ଟିକେ ଖାଇଦେବା। କୋଉମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୋ ବୋଉ ଆସିଲା ବେଳେ ଏତିକି ଭିଡ଼ିଓ ଟିକେ ବନେଇ ପାରିଲି, ସେ ଲେଟ୍ରେ ଟିକେ ଆସିଲା ଆଉ ସାଙ୍ଗେ ସାଙ୍ଗେ ହିଁ ପଳେଇଲା। ମେଡ଼ିକାଲ କଟକରୁ ଆସିଲା। କୋଉଟା? ଛୋଟିଆ କାର। କାହିଁକି ଖାଇସାରି ବସି ପଢ଼ିବୁ? କାହିଁ କେତେ ଗାଡ଼ି ଖେଳୁଛୁ ମ? ହାଏ, ଗାଡ଼ି ଦେବିନି। ମୋ ପୁଅ ପାଇଁ ଏଇ ବେଲୁନ କେତେ ସାରା ଆସିଛି। ହୁଁ। ହୁଁ। ଆଉ ସାଙ୍ଗମାନେ, ଆଜି ରାତି ଖାଇବାରେ ହେଲା ଭାତ, ଟମାଟୋ ବାଇଗଣ ତେଲ ଭଜା ଆଉ ମିକ୍ସଚର୍, ଧନିଆ ପତ୍ର, ପିଆଜ ଏମିତି ଚକଟା ହେଇଛି। ପୁଅକୁ ଖୁଆଇ ସାରିଲି, ଏବେ ମୁଁ ଯୋଡ଼େ ଖାଇବି। ଆଉ ସନ୍ଧ୍ୟାବେଳେ ମୁଢ଼ି ଦୁଇଟା ଖାଇଦେଲି ନା, ଇଚ୍ଛା ନାହିଁ ଖାଇବାକୁ, ନିଦ ନିଦ ପୁରା ମୋତେ ଲାଗିଲାଣି। ଦ୍ୱିପହରେ ଯେହେତୁ ଶୋଇନଥିଲି, ତ ସକାଳୁ ବି ଜଲ୍ଦି ଆଜି ଉଠିଥିଲି। ଓ, ଖସି ପଡ଼ିବୁ ବାବୁନି। ମତେ କେମିତି ହେଉଛି ସିଏ। ଯେମିତି ଯୋଉଟା ଖାଇ ଦେଇକି ଶୋଇପଡ଼ୁ। ତାକୁ ବି ଆଜି ଏମିତି ଭାତ କହିଲା, ମୁଁ ଭାତ ଖାଇବି, ପଖାଳ ଭାତ ମାମା ଖାଇବି, ତାକୁ ବି ଭାତ ଖୁଆଇଦେବି। ଯା ତୁ ପଢ ଯିବୁ। ଅଙ୍କଲ ଆସିଲେ, କ୍ଷୀର ଅଙ୍କଲ ଆସିଲେ। ହୁଁ, ଜଲ୍ଦି ଜଲ୍ଦି ଆସିବୁ।